ବ୍ରିଟେନକୁ ହରାଇଦେଲା ଯୌନ ଶୋଷଣ କାଣ୍ଡ। ଜଣେ ମହିଳାଙ୍କୁ 700 ଲୋକ କରିଛନ୍ତି ଦୁଷ୍କର୍ମ। 3 ବର୍ଷ ଧରି ଚାଲିଥିଲା ଯୌନ ନିର୍ଯାତନା। ବ୍ରିଟେନରେ ସାମ୍ନାକୁ ଆସିଛି ସାଂଘାତିକ ଯୌନ ଶୋଷଣ ମାମଲା, ଯାହା ପୁରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ଜଣେ କି ଦୁଇ ଜଣ ନୁହେଁ, ବରଂ ପ୍ରାୟ 600ରୁ 700 ଲୋକଙ୍କ ବିରୋଧରେ ଦୁଷ୍କର୍ମ ଭଳି ସାଂଘାତିକ ଅଭିଯୋଗ ଆସିଛି। ଏହି ଘଟଣାକୁ ନେଇ ବ୍ରିଟେନ ସାଂସଦ ଜୋରଦାର ଆଲୋଚନା ହେଉଥିବା ବେଳେ ସାଂସଦମାନେ ପୀଡ଼ିତାଙ୍କ ଦୁଃଖ ଅନୁଭୂତିକୁ ସାମ୍ନାକୁ ଆଣି ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ବ୍ରିଟେନରେ ବର୍ଷ ବର୍ଷ ଧରି ଚାଲି ଆସୁଥିଲା ଯୌନ ଶୋଷଣ। ଏହା କଳା ସତ୍ୟ ଏବେ ଦେଶବାସୀକୁ ପୁରା ଚହଲାଇ ଦେଇଛି। ବ୍ରିଟେନର ସାଂସଦ ପୀଡ଼ିତାଙ୍କର ଯେଉଁ ବୟାନ ପଢ଼ି ଶୁଣାଇଛନ୍ତି, ତାହା ଶୁଣିଲେ ଯେ କେହି ବି ଶିହରି ଉଠିବ। ସଂସଦରେ ରଖାଯାଇଥିବା ବୟାନ ଅନୁସାରେ ଜଣେ ମହିଳା ଅଭିଯୋଗ କରିଛନ୍ତି ଯେ ନାବାଳିକା ଥିବା ସମୟରୁ ହିଁ ସେ ଯୌନ ଶୋଷଣର ଶିକାର ହୋଇଥିଲେ। କେବଳ ସେତିକି ନୁହେଁ, ମାତ୍ର 3 ବର୍ଷ ଭିତରେ ତାଙ୍କ ସହ ପ୍ରାୟ 600ରୁ 700 ଲୋକ ଦୁଷ୍କର୍ମ କରିଥିବା ସେ ଅଭିଯୋଗ କରିଛନ୍ତି। ତଦନ୍ତରୁ ଜଣାପଡ଼ିଛି ଯେ ଏହି କଳା କାରନାମା କେବଳ ଗୋଟିଏ ସୀମିତ ଅଞ୍ଚଳରେ ଚାଲିନଥିଲା। ଦୁଷ୍କର୍ମକାରୀଙ୍କର ଏହି ବଡ଼ ନେଟୱାର୍କ ବ୍ରିଟେନର ରୋଚଡ, ରୋଦରହ୍ୟାମ୍ ଏବଂ ରୋଲଫୋମ୍ ଭଳି ଅନେକ ଅଞ୍ଚଳରେ ବ୍ୟାପି ରହିଥିଲା। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ମାମଲା ପ୍ରଥମ କରି 2002 ମସିହାରେ ସାମ୍ନାକୁ ଆସିଥିଲା। କିନ୍ତୁ ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ପୀଡ଼ିତାଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲା ନାହିଁ। ଏହି ସାଂଘାତିକ ସିଣ୍ଡିକେଟ୍ ସାମ୍ନାକୁ ଆସିବା ପରେ ଏବେ ସେଠାରେ ପୋଲିସ ପ୍ରଶାସନ ଓ କାର୍ଯ୍ୟାନୁଷ୍ଠାନ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲିସ ପୀଡ଼ିତାଙ୍କ ଅଭିଯୋଗକୁ ଗମ୍ଭୀରତାର ସହ ନେଇଥିବା ଏବଂ ଉଚିତ ତଦନ୍ତ କରିବା ସହ ଅଭିଯୋଗ କରିଛନ୍ତି। ଅଧିକାରୀମାନଙ୍କର ଏଭଳି ଚରମ ଅବହେଳା ଯୋଗୁଁ ଅପରାଧିକ ମନୋବଳ ଆହୁରି ବଢ଼ିଯାଇଥିଲା, ଯେଉଁଥିପାଇଁ ପୀଡ଼ିତାମାନେ ବର୍ଷ ବର୍ଷ ଧରି ନ୍ୟାୟ ପାଇବାରୁ ବଞ୍ଚିତ ହେଉଥିଲେ। ତେବେ ସଂସଦରେ ଏହି ପ୍ରସଙ୍ଗ ଉଠିବା ପରେ ପୁରା ବ୍ରିଟେନ ଏବେ ତେଜିଛି ଅସନ୍ତୋଷ। ସାଧାରଣ ଜନତା ଏବଂ ମହିଳା ସଂଗଠନକୁ ଏହି ମାମଲାରେ ତୁରନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିଶ୍ୱ ଖବର।